ସମସ୍ତ ଶିକ୍ଷାନୁଷ୍ଠାନ ଉପରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବସ୍ ଭଡ଼ାରେ ସମସ୍ତ ଛାତ୍ର हर जोर जुल्म के टक्कर में
संघर्ष हमारा नारा है।
हर जोर
जिंदाबाद।
जय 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 भीम।
जय भीम, जय भीम।
जय सावित्री जय।
नहीं चलेगी अब की बार।
किसान विरोधी ये सरकार।
नहीं चलेगी अब की बार। ଆମର ଦାବି, ଆମର ଦାବି।
ଶିକ୍ଷା ପାଇଁ ବଜେଟ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ବଜେଟ 30
କଣ କହିବେ, ଆଜି ଯୋଉ ଆନ୍ଦୋଳନ କରୁଛନ୍ତି?
ଏଆଇଏସ୍ଏଫ୍ ପକ୍ଷରୁ ବିଧାନସଭା ସାମ୍ନାରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆଇଏସ୍ଏଫ୍ ପକ୍ଷରୁ ମୁଖ୍ୟ ଡିମାଣ୍ଡ ଗୁଡ଼ିକ ଆମର ରହିଛି ଯେ ନିଟ୍ ଯେଭଳି ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକରେ ନିଟ୍ ଉଚ୍ଛେଦ ପାଇଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ଏବଂ ସେଥିରେ ଏକଥା ଲେଖାଯାଇଛି ଯେ ସେମାନଙ୍କର ଷ୍ଟେଟ୍ ଲେବୁଲରେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ବିଜେପି ବାରମ୍ବାର ଓଡ଼ିଆ ଅସ୍ମିତାର କଥା କହିଚାଲିଛି। ତେବେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା କେତେ ପିଲା ଡାକ୍ତରୀ ସୁଯୋଗ ପାଇବେ ଡାକ୍ତରୀ ପଢ଼ିବାର, ତାର ଉତ୍ତର ସରକାର ଦେବେ କି? ତେଣୁ ଯଦି ଆପଣ ପ୍ରକୃତରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ ନିଟ୍କୁ ଉଚ୍ଛେଦ କରି ବିଧାନସଭାରେ ରିଜଲ୍ୟୁସନ୍ ପାସ୍ କରନ୍ତୁ ଯେ state level medical entrance examination କରାଯିବ। ଏନ୍ଟିଏକୁ ଉଚ୍ଛେଦ କରାଯାଉ। ଏନ୍ଟିଏ 7 ବର୍ଷ ଭିତରେ ଯେଉଁ 70ଟା ଏକ୍ଜାମିନେସନ୍ କଣ୍ଡକ୍ଟ କରିଛି, 70ଟା ଏକ୍ଜାମିନେସନ୍ରେ ପେପର ଲିକ୍ର ଦୁର୍ନୀତିର ମାମଲା ସାମ୍ନାକୁ ଆସିଛି। ତେଣୁ ଏନ୍ଟିଏକୁ ଉଚ୍ଛେଦ କରାଯାଉ ଏବଂ ଏକ୍ଜାମିନେସନ୍ ପ୍ରୋସେସ୍ର ଡିସେଣ୍ଟ୍ରାଲାଇଜେସନ୍ କରାଯାଉ, ବିକେନ୍ଦ୍ରୀକରଣ କରାଯାଉ। ଏହା ଆମର ସେକେଣ୍ଡ ଡିମାଣ୍ଡ ରହିଛି। ଯେଉଁ ଏନ୍ଇପି 2020 ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ଏବଂ ଘରୋଇକରଣ ପାଇଁ ମାର୍ଗ ପ୍ରଶସ୍ତ କରିଛି, ସେ ଏନ୍ଇପି 2020କୁ ପ୍ରତ୍ୟାହାର କରାଯାଉ। ଏବଂ ଆମ ରାଜ୍ୟରେ ଆପଣ ଯଦି ଦେଖିବେ ଯେ ଶିକ୍ଷକଙ୍କର ଯେଉଁଭଳି ଅଭାବ, ଯେଉଁଭଳି ଦୁରାବସ୍ଥା ଦେଖିବା ପାଇଁ ମିଳୁଛି, ସ୍କୁଲଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶିକ୍ଷକ ନାହାନ୍ତି। ତେଣୁ ଯାହା ଖାଲି ପଡ଼ିଛି ପଦବୀ ଶିକ୍ଷକମାନଙ୍କର, ଅଣଶିକ୍ଷକମାନଙ୍କର, ସେ ପଦବୀ ତୁରନ୍ତ ସରକାର ପୂରଣ କରନ୍ତୁ। ପିଲାମାନେ କିଭଳି କ୍ୱାଲିଟି ସାଇଣ୍ଟିଫିକ୍ ଏଜୁକେସନ୍ ପାଇବେ ତାହା ଏନ୍ସିଓର କରନ୍ତୁ ସରକାର। ଏବଂ ସବୁଠୁ ବଡ଼ ଡିମାଣ୍ଡ ଆମର ରହିଛି, 2018 ମସିହାରୁ ରାଜ୍ୟରେ ଛାତ୍ରଛାତ୍ରୀ ନିର୍ବାଚନ କରାଯାଉ ନାହିଁ। ବିଜେପି ବିରୋଧୀ ଦଳ ହିସାବରେ ଥିଲାବେଳେ ଚିତ୍କାର କରିଛି ଯେ ଇଲେକ୍ସନ୍ କରାଯାଉ ବୋଲି। ନବୀନ ସରକାର କାଳେ ନେତୃତ୍ୱର ତଣ୍ଟି ଚିପୁଛନ୍ତି। ତାହେଲେ ଆଜି ଆପଣ ସରକାରରେ ଅଛନ୍ତି, ଆମେ ଡିମାଣ୍ଡ କରୁଛୁ ଯେ ଏପର୍ଯ୍ୟନ୍ତ କାହିଁକି ଆପଣ ଡିକ୍ଲେୟାର କରୁନାହାନ୍ତି ଯେ ଇଲେକ୍ସନ୍ ହେବ ବୋଲି? ତୁରନ୍ତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ପାଇଁ ଡିକ୍ଲେୟାର କରନ୍ତୁ। ଏବଂ ଆମର ଏଇ ପ୍ରୋଟେଷ୍ଟରେ ନିମାପଡ଼ା ଅଟୋନମସ୍ କଲେଜର ପିଲା ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଛନ୍ତି ସେମାନେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି, ମୋ ବସ୍ ହଉ, ଲକ୍ଷ୍ମୀ ବସ୍ ହଉ, ସେଥିରେ ତାଙ୍କୁ କନସେସନ୍ ମିଳୁ ସେଇ ଜିଲ୍ଲା ଭିତରେ ବୁଲିବା ପାଇଁ ବା ବସ୍ରେ ଯିବା ପାଇଁ 5 ଟଙ୍କା ଏବଂ ଭୁବନେଶ୍ୱର ପାଇଁ, କାରଣ ଆପଣ ଜାଣନ୍ତି ଯେ ଆମର ସବୁ ଏରିଆରେ କୋଚିଂ ସେଣ୍ଟର ନାହିଁ ବା ସରକାର ସେଭଳି ଫ୍ୟାସିଲିଟି ଦେଇନାହାନ୍ତି ଯେ ପିଲା ବାହାର ଜାଗାକୁ ଯିବେନି। ତେଣୁ ଭୁବନେଶ୍ୱର ପିଲା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱର ଯେଉଁ ପିଲା ଆସୁଛନ୍ତି, ତାଙ୍କ I card ଦେଖିଲେ ତାଙ୍କୁ 10 ଟଙ୍କାରେ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଉ। ଏଇ ଡିମାଣ୍ଡ ନେଇକି ଆଜି ଆମର ବିକ୍ଷୋଭ କରାଯାଇ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆସନ୍ତା ଦିନମାନଙ୍କରେ ବିଧାନସଭା ଅଚଳ ହେବ, ମନ୍ତ୍ରୀମାନଙ୍କ ଘରେ ତାଲା ପଡ଼ିବ।
Pappu Raut, All India Student Federation, Nimapada Autonomous College president. ଆମେ ଆଜି ସରକାରଙ୍କ ପାଖକୁ ଆସିଛୁ ପରିବହନ ମନ୍ତ୍ରୀଙ୍କୁ ଦେଖା କରିବାକୁ। ତା ସହିତ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ କି ଆମ ନିମାପଡ଼ା ଅଟୋନମସ୍ କଲେଜର ଅଧିକାଂଶ ପିଲା, ଯେଉଁଟାକୁ ନିମାପଡ଼ା ଅଟୋନମସ୍ କଲେଜକୁ କୁହାଯାଏ କି ଗ୍ରାମାଞ୍ଚଳର ୟୁନିଭର୍ସିଟି ବୋଲି ତାକୁ ମାନ୍ୟତା ମିଳେ, ଏବଂ ସେଠିକି ଅଧିକାଂଶ ପିଲା ଗରିବ ଚାଷୀ ଘରର ପିଲା ଆସନ୍ତି ପଢ଼ିବା ପାଇଁ, ଯେଉଁମାନେ କି ହଷ୍ଟେଲ ଆଫୋର୍ଡ଼ କରିବା ପାଇଁ ତାଙ୍କ ପାଖରେ ଫାଇନାନ୍ସିଆଲ ସପୋର୍ଟ ସେତିକି ନାହିଁ। ତ ସେମାନେ ବସ୍ ଉପରେ ନିର୍ଭର କରନ୍ତି ଏବଂ ବସ୍ ନିର୍ଭର କଲା ବେଳକୁ ତାଙ୍କୁ ସରକାରଙ୍କ ତରଫରୁ ମୋ ବସ୍ରେ କୌଣସି ପ୍ରକାର ସୁବିଧା ଦିଆଯାଉନି, ଯେଉଁଟା ସରକାରୀ ବସ୍। ସରକାର କହୁଛନ୍ତି ଆମେ ଶିକ୍ଷା ଉପରେ ଅଧିକ ଫୋକସ୍ କରୁଛୁ, କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ଯେହେତୁ କନସେସନ୍ କିଛି ମିଳୁନି, ପିଲାମାନେ କଲେଜକୁ ଠିକ୍ ଟାଇମ୍ରେ ଆସିପାରୁନାହାନ୍ତି, ପ୍ରାଇଭେଟ୍ ବାଲା ତାଙ୍କୁ ଉଠାଉନାହାନ୍ତି, କଣ୍ଡକ୍ଟରମାନଙ୍କ ଦୁର୍ନୀତି ବଢ଼ୁଛି। ତା ସହିତ ଆପଣ ଦେଖିବେ ପିଲାମାନେ କିଛି ପିଲା ପାଠ ବି ଛାଡ଼ି ଦେଉଛନ୍ତି, କାହିଁକିନା ସେମାନେ ବସ୍ରେ ଡେଲି ଆସିପାରୁନାହାନ୍ତି। ଏବଂ ଏଇଟା ଗୋଟେ ଏକ୍ସଟ୍ରା ବର୍ଡ଼ନ୍ ପକାଉଛି ପଢ଼ା ସହିତ ବାପା ମାଆଙ୍କ ଉପରେ କି ବସ୍ ଭଡ଼ାଟା ମଧ୍ୟ ଦେବା ଉଚିତ। ସରକାରଙ୍କ ପାଖରେ ଆଜି ଦାବି ରଖୁଛୁ କି ପିଲାଙ୍କୁ ସାରା ରାଜ୍ୟରେ ତାଙ୍କ ମୁଖ୍ୟ ମୋ ବସ୍ ସେବାରେ କେମିତି ତାଙ୍କୁ ସ୍ୱତନ୍ତ୍ର ଭଡ଼ା ବ୍ୟବସ୍ଥା କରାଯାଉ, ଯେମିତି ପିଲାମାନେ ଆସିକି ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ହେଇକି ରହିପାରିବେ ଏବଂ ଉଚିତ ଶିକ୍ଷା ପାଇବା ପାଇଁ ଡେଲି ଡେଲି କ୍ଲାସ୍ ଏବଂ ଆଟେଣ୍ଡାନ୍ସ। ନାଇଁ, ଦେଖନ୍ତୁ, ଆମେ ଆଜି ପ୍ରଥମ ଥର ସରକାର ଚେଞ୍ଜ ହେଇଛନ୍ତି। ପୂର୍ବରୁ ଆମେ ବହୁତ ଥର ଦାବି ଏ ବିଷୟରେ ଦେଇଛୁ କି ଆପଣ ତୁରନ୍ତ କନଷ୍ଟ୍ରକ୍ସନ୍ ବ୍ୟବସ୍ଥା କରନ୍ତୁ, କିନ୍ତୁ ସରକାର ଆମ କଥା ଶୁଣିନାହାନ୍ତି। ନୂଆ ସରକାର, ନୂଆ ଆଶା ଅଛି କି ସରକାର ଆମ ଦାବି ଶୁଣିବେ। ଯଦି ସରକାର ଦାବି ଆମର ନ ଶୁଣନ୍ତି, ତାହେଲେ ଆମେ ବି ତାଙ୍କୁ ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛୁ କି ଆମେ ମଧ୍ୟ ନିମାପଡ଼ା ମାର୍କେଟ ଉପରେ ମୋ ବସ୍କୁ ଅଚଳ କରିଦେବୁ ଏବଂ ସେପଟ ରୁଟ୍ରେ କୌଣସି ବି ଗୋଟେ ବସ୍କୁ ଆମେ ଗଡ଼ିବାକୁ ଦେବୁ ନାହିଁ।
ଧମକ ଦେଇଦେଲେଣି।